ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ନାଁରେ ଅନିୟମିତତା ଅଭିଯୋଗ ଆଣିଲା ବିଜେଡି। ଏମ୍ଏଲ୍ଏ ଲ୍ୟାଡ୍କୁ ଠିକ୍ ଜାଗାରେ ବିନିଯୋଗ ନକରି ଅନୁଗତଙ୍କ ପାଚେରୀ ତିଆରି ହୋଇଛି। କିନ୍ତୁ ମହିଳା କଲେଜ ପାଚେରୀ ପାଇଁ 3 ଲକ୍ଷ ଟଙ୍କା ପାଣ୍ଠି ଅନୁମୋଦନ ହୋଇଛି। ଏନେଇ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସେ ଲେଖାକୁ ଲିଭାଇ କଂକ୍ରିଟ ରାସ୍ତା ପାଇଁ ଏମ୍ଏଲ୍ଏ ପାଣ୍ଠି ବିନିଯୋଗ ହେଲା ବୋଲି ପୁଣି ଲେଖାଗଲା। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅନିୟମିତତାର ତଦନ୍ତ ପାଇଁ ଦାବି କରିଛି ବିଜେଡି। ବିଜେପି ସବୁବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଛି, ଦେବଗଡ଼କୁ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବ କି ବିଜେପି ବୋଲି ପ୍ରଶ୍ନ କରିଛି ବିଜେଡି।
କେମିତି ଗୋଟେ 3 ଲକ୍ଷ ଟଙ୍କାର ପାଣ୍ଠି ଦେବଗଡ଼ ସହରର ମହିଳା ମହାବିଦ୍ୟାଳୟର ପାଚେରୀ ପାଇଁକିରି ବିଧାୟକଙ୍କର ଅନୁଦାନ ପାଣ୍ଠି ହିସାବରେ ଦିଆହେଇଛି, ନିର୍ମାଣ ହେଇଛି କେଉଁଠି ନା ସେଠୁ 7 କିଲୋମିଟର ଦୂର ତିଳେଇବଣୀ ବ୍ଲକର ଗୋଟେ ଗାଁରେ ଜଣେ ଦଳୀୟ କର୍ମୀଙ୍କ ପାଚେରୀ ନିର୍ମାଣ ହେଇଛି। ୟାଠାରୁ ଲଜ୍ଜାର କଥା, ୟାଠାରୁ ଏଭଳି ଅନିୟମିତତା ଜଣେ ତିନି ତିନି ଥରର ବିଧାୟକ କେମିତି କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏଇଟା ଗୋଟିଏ ଘଟଣା ନୁହେଁ, ଏମିତି ଯେତେ ସେ 4 ବର୍ଷ ଭିତରେ କେତେ ବିଧାୟକ ଅନୁଦାନ ପାଣ୍ଠି ଦେଇଥିବେ, କୋଟି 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 ଟଙ୍କାର ବିଧାୟକ ଅନୁଦାନ ପାଣ୍ଠି ସେ ଦେଇଥିବେ, ତ ସେଇ ପଇସା କୋଉଠି କୋଉଠି ଖର୍ଚ୍ଚ ହେଇଛି ତାର ମଧ୍ୟ ଆଜି ତଦନ୍ତ ହେବା ଦରକାର।
ତାଙ୍କର ବିଧାୟକ ପାଣ୍ଠି 3 ଲକ୍ଷ ଟଙ୍କାକୁ ସେ ତାଙ୍କର ଅତି ପାଖ ଲୋକ ଜଣଙ୍କୁ ତାଙ୍କର ଅନୁଗତ ଘରର ପାଚେରୀ ତିଆରି କରିବାରେ ନିୟୋଜିତ କରିଛନ୍ତି। ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ଜିଲ୍ଲାପାଳଙ୍କ ଦପ୍ତରରେ ଯେ ୟାର ଯେଉଁ ଅନିୟମିତତା ହେଉଛି, ବାରମ୍ବାର ଏଇସବୁ ହେଉଛି, ଏଇ ଯେଉଁ ଦୁର୍ନୀତି ହେଉଛି, ଦୀର୍ଘ ଯେଉଁ 4 ବର୍ଷ 4.5 ବର୍ଷ ଭିତରେ ଯେଉଁ ବି କାମ ହେଇଛି ତାଙ୍କ MLA LAD ହଉ, WDC ତାଙ୍କ ରେକମେଣ୍ଡେସନରେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତାର ଉପରେ ତଦନ୍ତ ହଉ।